ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ପକୁଡ଼ି କରିକି ଥୋଇଥିଲି, ତ ସେ ଚଢ଼େଇଟି ତାର ଆସିକି ଖାଲି ତା ଥଣ୍ଟରେ ନେଇଯାଉଥିଲା। ତ ମୁଁ ଏଠି ଗୋଟେ ଭିଡ଼ିଓ ରଖିକି କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଆସିକି ଏଠି କି ସୁନ୍ଦର ଭାବରେ ତାର ଗୋଟିଏ ଧରିବ, ଫେରେ ଉଡ଼ି ଚାଲିଯିବ। ତ କେହି କୁଆଡ଼େ ନାହାନ୍ତି, ତ ସେଇ ମୌକାରେ ସେ ତା କାମ କରିଯାଉଛି। ତ ଚାଲନ୍ତୁ, ଆମେ ତାପରେ ଆମର କାମ କାର୍ଯ୍ୟକ୍ରମ ଆରମ୍ଭ କରିବା।
ବାଳୁଙ୍ଗା ବୁଲୁଛି।
ଓମ୍ ନମୋ ନାରାୟଣ ନାରାୟଣ ଓମ୍। ନମୋ ନାରାୟଣ ନାରାୟଣ ଓମ୍। ନମୋ ନାରାୟଣ।
ଦେଇକି ସେଠି ଥୋଇବେ ଦୀପ ସବୁ, ଡାହାଣ ପାଖରେ ସେଠି ଥୋଇବେ ଦୀପ ସବୁ, ସେଠି ଥୋଇବେ ନେଇକି।
ଓମ୍ ଜାନବୀ ସର୍ବଭୂତେଷୁ ଶିବାତ୍ମେନ ସଶିରା ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ଭୂର୍ଭୁବଃ ସ୍ୱାହା ନମୋ ନମଃ। ଧନଦାନ ନମାନ ନବନ୍ଧୋ ନଦାଦା ନ ପୁତ୍ର ନ ପୁତ୍ରୀ।
ଗୋଟେ ସୁନ୍ଦର ପରିବେଶ ଭିତରେ ଆପଣ ମନ୍ଦିର, କଲ୍ୟାଣ ମଣ୍ଡପ, ଗୋଟେ କମ୍ପ୍ଲେକ୍ସ କରିଛନ୍ତି। ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଆପଣଙ୍କ ଗାଁର ସମସ୍ତ ଲୋକଙ୍କୁ। ସମସ୍ତଙ୍କ ସହଯୋଗ ମିଳିଛି ବୋଲି ଆଜି ଏତେ ଭଲ କାମ ହେଇପାରିଛି ଏବଂ ଯାହା ଗୋଟେ ପ୍ରଶଂସନୀୟ ହେଇଛି। ଏବଂ ବୁଝୁଥିଲି, କଥା ହେଉଥିଲି, ଗାଁର ସମସ୍ତେ ଯୁବକ ଏବଂ ଯେଉଁମାନେ ଅଛନ୍ତି ସମସ୍ତେ ଏଠି ଛୋଟ ଛୋଟ କଳାକାରମାନେ ବି ମଧ୍ୟ ତାଙ୍କ କଳା ପ୍ରଦର୍ଶନ କରିବା ପାଇଁ ବ୍ୟବସ୍ଥା ରଖିଛନ୍ତି। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆପଣଙ୍କର ଏଇଭଳି ଭାବେ ସ୍ନେହ ଶ୍ରଦ୍ଧା ଥାଉ ଏବଂ ଏ ବିକାଶର ଧାରା ଆହୁରି ଆଗକୁ ଆଗକୁ ଚାଲିବ। ଧନ୍ୟବାଦ।
କୈଳାସ ମଲ୍ଲିକଙ୍କ ରଚିତ, ସୁର ସାରଙ୍କ ନିର୍ଦ୍ଦେଶିତ ବହୁ ଚର୍ଚ୍ଚିତ ସାମାଜିକ ନାଟକ ଧନରେ ତତେ ଗେଲ କରିବାକୁ ମନ। କଲମରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗୋପୀନାଥ ନାଟ୍ୟ ସଂସଦ ମଞ୍ଚସ୍ଥ କରିବ।
ଆଜି କ'ଣ ଏତେ ଲୋକ ଲୋ?
ଏ ବାପ, ଆରେ ବୁଲିକି ପଳେଇଲେ। ମେନ୍ ଲିଡର ଆଇଲା।
ବର୍ଷା।
ଭାଇଙ୍କ ନାଚ।
କିନ୍ତୁ ସିଏ ବୁଢା ଲୋକ, ତା ଦାନ୍ତର ଯୋଉ ଅବସ୍ଥା ହେଇନା, ସିଏ କଣ ଏଇଭଳିଆ ଟାଣ ମଟନ ଖାଇକି ହଜମ କରିପାରିବ?
ପୋଲିସ ବାବୁ, ମୋ ପୁଅକୁ କାହିଁ ପିଟୁଛ?
ସାରେ, ସାରେ, ଇଏ ହଉଛି ସେଇ ଲୋକ, ଏଇ ହଉଛି ୟାରି ବାପା, ଯିଏ ମୋ ପ୍ଲେନ ରାସ୍ତାରେ ହମ୍ପସ କରିଦେଇଛି। ଏଇ ଲୋକ।
ଶଳା ମୁଁ ଶଳା ଆମ ହେଣ୍ଡଲ ଭାଙ୍ଗିଗଲାଣି, ୱାସର ଢିଲା, ଆଦିସି ଗଲେ ପାଣି ବାହାରୁନି।
ଶଳା ପୋଲିସଟା ବେତାଳିଆ।
ଇଏ କହୁଛି ମୋ ଟ୍ୟୁବୱେଲରୁ ପାଣି ନେଇକି ଏନ୍ଏଚ୍ ରେ ହମ୍ପସ କରି।
ମୁଁ ବା ସେଇ କଥା କହୁଛି ତାକୁ।
କଣଟା କହୁଛ ତାକୁ?
ମୁଁ ମୋ ବାପାର ଚରିତ୍ରଟାକୁ ଇଏ ବଦନାମୀ କରୁଛି।
ହଇଓ, ତମେ ସେଇ ଲୋକ ନା?
କୋଉ ଲୋକ?
ତମେ ସେଇ ଲୋକ?
ଦେଖନ୍ତୁ, ଏଇଟା ହଉଛି ବଡି ସ୍ପ୍ରେ, ମାନେ ବଡି ସ୍ପ୍ରେ। ଆଉ ଏଇଟା ହଉଛି ଟୁଥପେଷ୍ଟ, ଆଉ ଏଇଟା ହଉଛି ଫେୟାର ଲଭଲି। ଆପଣ ମୁହଁରେ ଲଗେଇଲେ ନା ପୁରା ଗୋରା ଦେଖାଯିବେ। ଏଇ ଯୋଉ ଏମିତିଆ ଦେଖାଯାଉଛନ୍ତି ନା, ଆପଣଙ୍କୁ ଖାଲି ଟୋକି ମାନେ ଲାଇନ ମାରିବେ ରାସ୍ତାରେ ଗଲାବେଳକୁ।
ତମ ଜିନିଷ କାହିଁ ହୋ?
ଆଉ ଏଇଟା ଗୋଟେ ରହିଲା, ଏଇଟା ହଉଛି ପଣ୍ଡସ୍ ପାଉଡର। ଫେୟାର ଲଭଲି ଲଗେଇ ସାରିଲା ପରେ ପଣ୍ଡସ୍ ପାଉଡର ଲଗେଇଦେବେ, ପୁରା ଏଇ କାଗଜ ଭଳିଆ ଧଳା ଦେଖାଯିବେ।
ଏ ତମ ଜିନିଷ କାହିଁ? ଏଇଟା ମୁଁ ଦେଖିଛି, ମୋର ଆଉ ଦେଖିବାର ନାହିଁ। ତମେ ଗଲ ଗଲ।
ଅଙ୍କଲ, ଏଇଟା ମୋ ଜିନିଷ ଦେଖାଉଛି।
କଣ ଅଙ୍କଲ?
ଏଇଟା।
ଏ ଜିନିଷ ମୁଁ ଦେଖିବିନି, ମୋ ଦରକାର ନାହିଁ।
ପ୍ରଥମ କରି ଆସିଲି, ଗୋଟେ ତ ରଖନ୍ତୁ।
ନା, ତମେ ଏଠି ଗଲ, ମୋର ଦେଖିବାର ନାହିଁ, ତମେ ଯାଅ।
ଠିକ ଅଛି, ଠିକ ଅଛି, ମୁଁ ଯାଉଛି, ତଳ ପଟେ ସାଇ ପଟେ ଯିବି।
ଶଳା, ମୁଁ କଣ ଭାବିଲି, ଆକାଶରୁ ଗଳି ପଇଲି କି ଆଉ?
କଥା।